Everyone, welcome back to our YouTube channel. ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଚାଲ ମ୍ୟାଥର ସମ୍ପୂର୍ଣ୍ଣ କୋଶ୍ଚିନ୍ ସେଠି ଆମେ ଦେଖିନେବା ନବମ ଶ୍ରେଣୀର। ତ ଦେଖ, ଏଠାରେ ତୁମେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ହେଲା। ତ ଏଠାରେ ଦେଖ, ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ଆମର ପ୍ରଥମ ୟୁନିଟ୍ର କୋଶ୍ଚିନ୍ର ଆନ୍ସର୍ ଦେଖିବା। ଏଠାରେ ଏ is equal to 7 ଏବଂ ବି is equal to 10 ଏବଂ A union B is equal to 14 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏଇଟା ହେଇଯିବ ଆନ୍ସର୍ 3 ହେବ। କେତେ ହେବ ଆନ୍ସର୍? 3 ହେଇଯିବ, ହେଲା। ତାପରେ 2x plus 1 y plus 7 is equal to 3 5 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମୂଲ୍ୟ ଏଠାରେ କେତେ ହେବ? 1 ହେବ, ହେଲା। ତାପରେ ଏ କୁ ଭେନ୍ ଚିତ୍ରରେ ଦର୍ଶାଅ କହିଛି। ଏ କୁ ଯଦି ଆମେ ଭେନ୍ ଚିତ୍ରରେ ଦର୍ଶାଇବା କେମିତି ହେବ? ଏମିତି ଗୋଟେ ବକ୍ସ ରହିବ, ଏ ଭିତରେ ଗୋଟେ ରାଉଣ୍ଡ ରହିବ ଏବଂ ଏ ଭିତରେ ଏ ଡ୍ୟାସ୍ ରହିବ ଏବଂ ଏଟାକୁ ଇ ଦେବା ଏବଂ ଏଠି ସବୁ ଫିଲ୍ଅପ୍ ହେବ, ହେଲା। ଏଟା ସବୁ ଫିଲ୍ଅପ୍ ମାନେ ତୁମେ ତାକୁ ରଙ୍ଗ କରିପାରିବ। ତାପରେ ଦେଖ, ଏଠାରେ I V ଦେଇଛି। A difference B union A intersection B equal କେତେ? ଏଇଟା ଏ ହେଇଯିବ। ଆନ୍ସର୍ କ'ଣ ହେବ? ଏ ହେବ। ତାପରେ ଭି ଦେଖ, ଭି କ'ଣ ଦେଇଛି ଆମର? A is equal to x such that x is belongs to n and x is greater than or equal to 3 or less than 5. ତ ଏଇଟା କ'ଣ ହେବ? A equal to 3 ଆଉ 4 ହେଇଯିବ। A equal to କ'ଣ? 3 4 ହେବ ଏହାର ଉପାଦାନ, ବୁଝିହେଲା? ତାପରେ ଦେଖ, ୟୁନିଟ୍ 2 ଦେଖ। ଏଟା କହିଛି, କେଉଁ ଗଣିତଜ୍ଞ ଯୁକ୍ତିମୂଳକ ପ୍ରମାଣ ସାହାଯ୍ୟରେ ଦର୍ଶାଇଥିଲେ ଯେ ପାଇ ଏକ ଅପରିମେୟ ସଂଖ୍ୟା? ତ ଏଇଟା ହେଇଯିବ ଲ୍ୟାମ୍ବର୍ଟ। କିଏ? LAMBERT, Lambert ହେଇଯିବ ଏଇଟା, ହେଲା। ତାପରେ ଦେଖ, ଆମର ସେକେଣ୍ଡ ଦେଖିବା। 3000ରୁ 4000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଟା ହେଇଯିବ 120ଟି, 120ଟି ଅଛି, ହେଲା। ତାପରେ ଦେଖ, √18 plus √72 is equal କେତେ? ତ ଏଇଟା ହେବ ତୁମର 9 √2। ଏଇଟା ହେଇଯିବ କେତେ? 9 √2 ହେଇଯିବ, ହେଲା। ଏଇଟା ହେବ କେତେ? 9 √2। ତାପରେ ସେଟା I V ଅଛି। ଏଇ ଯେଉଁ ରହିଛି √2ର ପାୱାର √2, ତାର ପାୱାର ପୁଣି √2ର ମାନ କେତେ? ଏହାର ଆନ୍ସର୍ ହେଇଯିବ 2 ହେଇଯିବ। କେତେ ହେବ ଏହାର ଆନ୍ସର୍? 2 ହେଇଯିବ। ତାପରେ ଦେଖ, ତୁମର ଭି ନମ୍ବର ଦେଇଛି, 5 ମାଇନସ୍ √2ର ଯୋଗାତ୍ମକ ବିଲୋମୀ କେତେ? ତ ଏଇଟା √2 ମାଇନସ୍ 5 ହେଇଯିବ। ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? √2 ମାଇନସ୍ 5 ହେଇଯିବ, ହେଲା। ତାପରେ ଦେଖ, ଏଠାରେ ତୁମର ୟୁନିଟ୍ ଥାର୍ଡ଼ ଦେଖ। ୟୁନିଟ୍ ଥାର୍ଡ଼ ଦେଇଛି, ପି କ୍ୟୁ ଉପରିସ୍ଥ ପି ଓ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 10 ଓ -5 ହେଲେ ପି କ୍ୟୁର ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ହେବ? ଏଇଟା ହେଇଯିବ 2.5 ହେବ। ଏଇଟା ହେଇଯିବ କେତେ? 2.5, ହେଲା। ତାପରେ ଦୁଇଟି ସନ୍ନିହିତ ପରିପୂରକ କୋଣର ଅନୁପାତ 4:5 ହେଲେ ବୃହତ୍ତମ କୋଣର ପରିମାଣ କେତେ ହେବ? ନା ଏଇଟା 100 ଡିଗ୍ରୀ ହେବ। କ'ଣ ହେବ? 100 ଡିଗ୍ରୀ ହେବ, ହେଲା। ତାପରେ ଦେଖ, ଦତ୍ତ ଚିତ୍ରରେ L1 parallel to L2, L2 parallel L3 parallel to L4 ହେଲେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଏଇଟା ହେବ x plus y is equal to 180 degree. X plus y is equal କେତେ ହେବ ନା 180 ଡିଗ୍ରୀ ହେଇଯିବ ଏଇଟା, ହେଲା। ତାପରେ ଏଠାରେ ଦେଇଛି ତୁମର I V। ଆଇଭିରେ କ'ଣ କହିଛି ନା ଟ୍ରାଙ୍ଗଲ ଏବିସିରେ ଏ କୋଣର ପରିମାଣ 60 ଡିଗ୍ରୀ, ବି କୋଣର ପରିମାଣ 70 ଡିଗ୍ରୀ ହେଲେ ସି ବିନ୍ଦୁ ଠାରେ ସୃଷ୍ଟ ବହିସ୍ଥ କୋଣର ପରିମାଣ କେତେ? ଏଇଟା ହେଇଯିବ ତୁମର 60 ପ୍ଲସ୍ 70 ମିଶି କେତେ ହେବ? 130 ଡିଗ୍ରୀ ହେବ, ହେଲା। ତାପରେ ଏଠାରେ କହିଛି 110 45 ମିନିଟ୍ 25ର ପରିପୂରକ କୋଣର ପରିମାଣ କେତେ? ତ ଏଇଟା କେତେ ହେବ? ତ ଏଇଟା କ'ଣ ହେବ ପିଲାମାନେ? ତୁମର I V ଯେଉଁଟା 69 ଡିଗ୍ରୀ, ହେଲା, 14 ମିନିଟ୍ 35 ଯେଉଁଟା ଏଇଟା ରହିଛି, ହେଲା। ତାପରେ ଏଠାରେ ଦେଖ, ତୁମର 4 ନମ୍ବର ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 80 ଡିଗ୍ରୀ ହେଲେ ପ୍ରତ୍ୟେକ ସଂଲଗ୍ନ କୋଣର ପରିମାଣ କେତେ ହେବ ବୋଲି ଆମକୁ ପଚାରିଛି। ତ ଏଇଟା କେତେ ହେବ ପିଲାମାନେ? ଏଇଟା 5 ହେବ ବୋଧେ, କିନ୍ତୁ ଟିକେ କନଫ୍ୟୁଜନ୍ ଅଛି। କମେଣ୍ଟ କରିଦେବ ଯିଏ ବି ଜାଣିଛ, ହେଲା। ତାପରେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେବ? ଏଇଟା କ୍ଷୁଦ୍ରତର ହେବ। କ'ଣ ହେବ? କ୍ଷୁଦ୍ରତର ହେବ, ହଁ। ତାପରେ ଦେଖ, ଏଠାରେ ରହିଛି ଟ୍ରାଙ୍ଗଲ ଏବିସିରେ ବି କୋଣର ପରିମାଣ 80 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ ଓ ଏ ବି ଓ ଏ ସି ମଧ୍ୟରେ ସମ୍ପର୍କ କ'ଣ ହେବ? ତ ଏଠାରେ AB is greater than AC ହେବ, BC ହେବ। AB is greater than BC ହେବ। ମନେ ରଖ, ଏଇଟା କ'ଣ ହେବ? ପୁଣି ଥରେ, AB is greater than BC ମାନେ ଏ ବି ଠାରୁ ବଡ଼ ହେବ, ହେଲା। ତାପରେ ଏଠାରେ ଦେଖିବା ଏକ୍ସର ପରିମାଣ କେତେ ହେବ ପିଲାମାନେ? ଏଠାରେ ଏକ୍ସର ପରିମାଣ ଆମେ ପ୍ଲସ୍ କରିବା ଯଦି, ଏଇଟା କ'ଣ ହେବ ନା ଏଇଟାକୁ ଦୁଇଟାକୁ ଆଡ଼୍ କରିବ। ଆଡ଼୍ କରିକି ତାକୁ ପୁଣି ସମାନ ଦୁଇ ଭାଗରେ ଭାଗ କରିବା। ତ ଏଇଟା ତୁମର ହେଇଯିବ 64 ଡିଗ୍ରୀ ହେବ। କେତେ ହେବ? 64 ଡିଗ୍ରୀ ହେଇଯିବ ଆନ୍ସର୍। ତାପରେ ପିଲାମାନେ, ଭି ନମ୍ବର ଦେଖିବା କ'ଣ କହିଛି। ଗୋଟିଏ ସରଳ ରେଖାରେ ବହିସ୍ଥ ଏକ ବିନ୍ଦୁର ଉକ୍ତ ସରଳରେଖା ପ୍ରତି କେତୋଟି କୋଣ, କେତୋଟି ଲମ୍ବ ଅଙ୍କନ ସମ୍ଭବ? ତ ପିଲାମାନେ, ଏଇଟା ହେଇଯିବ 8ଟି। ତ ଏଇଟା ଥିଲା ତୁମ ପିରିୟଡ଼ିକ୍ ଟେଷ୍ଟର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଦେଖା ହେବ ଯଥା ଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ friends. See next video. Telegram channel ନୂଆ ଜଏନ୍ କରିବେ, ଜଏନ୍ କରିବେ।